ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ ସେ କାର୍ଯ୍ୟକ୍ରମର ନାଁଟି ହେଉଛି ବଳିଆ କିଏ। ବାବାଙ୍କ ସହିତ ଅଷ୍ଟମ କ୍ଲାସରୁ ପାଠ ପଢ଼ୁଥିଲେ, କିନ୍ତୁ ସାଥୀ ହୋଇ ମଧ୍ୟ ଆଜି ସେ ଶିଷ୍ୟା ଉର୍ମିଳା ମିଶ୍ର, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ଏ ଅନୁଭୂତିର କଥା।
ଆମେ ଏକା ସାଙ୍ଗରେ ପାଠ ପଢ଼ୁଥିଲୁ ଅଷ୍ଟମ ଶ୍ରେଣୀରୁ, କିନ୍ତୁ ସିଏ ଯେ ଦିବ୍ୟ ଶକ୍ତିର ଅଧିକାରୀ ଏକଥା ଆମକୁ କାହାକୁ ଜଣାନଥିଲା। ବାବା ଏତେ ଭଲ ଷ୍ଟୁଡ଼େଣ୍ଟ ନଥିଲେ ଆଉ ସବୁବେଳେ ବି ଇରେଗୁଲାର, ସ୍କୁଲକୁ ଯାଆନ୍ତିନି। ଯେହେତୁ ବାବା ବଡ଼ ପୁଅ, ତେଣୁ ତାଙ୍କ ଉପରେ ସବୁ ଭରସା, ପୁଅ କେମିତି ଭଲ ପାଠ ପଢ଼ିବ। କିନ୍ତୁ ତାଙ୍କର ତ ଇଚ୍ଛା ଶକ୍ତି ନୁହଁ, ଦୈବୀ ଶକ୍ତି ତାଙ୍କୁ ଏଠିକି ଟାଣୁଥିଲା। ସେ ପ୍ରାୟ ସମୟରେ ଏଇଠିକି ପଳେଇ ଆସନ୍ତି। ମୁଁ ଯେତିକି ତାଙ୍କର ବହି ପଢ଼ିଛି, ଏଇଠି ପଢ଼ୁ ମାନେ ଏଇଠିକି ପଳେଇ ଆସନ୍ତି, ଧ୍ୟାନମଗ୍ନ ହୁଅନ୍ତି। ଦୂରରୁ ବାପା ଯେତେବେଳେ ତାଙ୍କର ଦେଖନ୍ତି, ପ୍ରତି ଶନିବାର ଆସି ରବିବାର ରହି ସୋମବାର ଯାଆନ୍ତି, ରବିବାର ଦିନ ଯେତେବେଳେ ଦେଖନ୍ତି ଭୀଷଣ ରାଗି ଯାଆନ୍ତି। ରାଗିକିରି ସେ ଯେତେବେଳେ ବାଡ଼ି ଖୋଜୁଥିବେ ଘରକୁ, ମାନେ ଆସିକି କେମିତି ପୁଅକୁ ଶାସନ କରିବେ, ତାଙ୍କ ଜେଜେମା ବ୍ୟସ୍ତ ହୋଇପଡ଼ନ୍ତି ଯେ ଏଇখাନ ତ ଗଲାଣି, ଗୁଡ଼େ ମାରିବ ପୁଅ ନାତିକି ମୋର। କିନ୍ତୁ ସିଏ ଥିଲେ ପ୍ରକୃତରେ ସିଏ ଅନ୍ତର୍ଯ୍ୟାମୀ। ବାପା ବାଡ଼ି ଧରି ଦାଣ୍ଡରେ ପହଞ୍ଚି ନଥିବେ, କିନ୍ତୁ ବାବା ଯାଇକରି ଘରେ ପହଞ୍ଚି ସାରିଥିବେ। କ୍ଲାସ୍ ଏଇଟା ଆମେ ତ ବହୁତ ପିଲା ଥିଲୁ, 3-4ଟା ସେକ୍ସନ୍ ଥିଲା ସେତେବେଳେ କୋଲ ସ୍କୁଲରେ ଆମେ ପଢ଼ୁଥିଲୁ। ଏ ସେକ୍ସନରେ ବାବା ଥିଲେ, ମୁଁ ବି ଥିଲି। ବୋଧେ ଦଶମ ଶ୍ରେଣୀ, ବହୁତ ଦିନ ତ ସେ ଆବସେଣ୍ଟ ରୁହନ୍ତି। ଗୋଟେ ଦିନର କଥା କହୁଛି ଯେ ଆମର ଥିଲେ ସୁର ସାର୍ ଜଣେ ମ୍ୟାଥମେଟିକ୍ସ ଟିଚର୍, ବହୁତ ବଢ଼ିଆ ଟିଚର୍ ସିଏ। ସାର୍ଙ୍କର ବନ୍ଧୁବାନ୍ଧବ ସିଏ, କିନ୍ତୁ ସିଏ ପୁଅ ଯେହେତୁ ପାଠ ନ ପଢ଼େ, ବାବାଙ୍କ ବାପା ତାଙ୍କୁ ସବୁବେଳେ କୁହନ୍ତି ଯେ ତାକୁ ଟିକେ ଶାସନରେ ରଖ, ଆଖି ଆଗରେ ରଖିଥାଅ। ସିଏ ଗୋଟେ ତାମସା ଲଗେଇଛି ଯେ ସେ ହୁଙ୍କା ପାଖକୁ ପଳେଇ ଯାଉଛି, ଯେମିତି ଠାକୁର ତାକୁ ଲାଗୁଛନ୍ତି, ଠାକୁର ତା ପାଖରେ ଅଛନ୍ତି। ଏସବୁ କେବଳ ପାଠ ନ ପଢ଼ିବାର ମନୋବୃତ୍ତି। ତାକୁ ଟିକେ ଶାସନ କର ଆଉ ପିଟାପିଟି କରିବ, ଯେମିତି ସେ ଠିକ୍ ପାଠ ପଢ଼ିବ। ସେ ସାର୍ ବି ବହୁତ ମାରନ୍ତି, ଅନ୍ୟମାନଙ୍କୁ ଯେତିକି ନ ମାରନ୍ତି ବାବାଙ୍କୁ ସେତିକି ମାରନ୍ତି। ତାଙ୍କ ପିଲାଦିନର ନାଁ ଥିଲା ବୁଢ଼ା, ଆମେ ସମସ୍ତେ ବୁଢ଼ା ଡାକୁ। ସେ ଗୋଟେ ଦିନ ବାବା ସେଦିନ ଧଳା ସାର୍ଟଟେ ପିନ୍ଧିଛନ୍ତି, ଛୋଟିଆଟିଏ ଥିଲେ, ଏବେ ତ ସେ ଛୋଟ, ହାଇଟ୍ ତାଙ୍କର କମ୍, ପଛ ସିଟ୍ରେ ବସିଛନ୍ତି। ସାର୍ ଗୋଟେ କୋଶ୍ଚିନ୍ ପଚାରିଦେଲେ, ସେ କହିପାରିଲେନି, ତାଙ୍କୁ ଗୁଡ଼ାଇ ପିଟିଲେ। ଆମେ ଗୋଟେ ମାଡ଼ ଖାଇଲେ କ'ଣ ଛିନ ଛିନ ହେଇଯାଉ, ବୁଲି ପଡ଼ୁ, ଇଏ କରୁ, କିନ୍ତୁ ସେ 7-8 ପାହାର ଖାଇଲା ପରେ ବି ସେ ସେମିତି ସ୍ଥିର, ହଲଚଲ ହେବାର ନାହିଁ, ମାନେ ଆଶ୍ଚର୍ଯ୍ୟ ଲାଗୁଥାଏ। ମାଡ଼ ଖାଇସାରିଲେ, କ୍ଲାସ୍ ସରିଲା, ସାର୍ ଚାଲିଗଲେ। ମୁଁ ସାଙ୍ଗେ ସାଙ୍ଗେ ତା ପାଖକୁ ଯାଇ ମୁଁ କହିଲି, ବୁଢ଼ା ତୁ କହୁନୁ, ସତ କଥା କହିଦେଲୁନି, କିଛି କହିଲୁନି କେମିତି? ମାନେ ମୋ ଆଖିରୁ ବି ଲୁହ ଆସିଗଲାଣି, କିନ୍ତୁ ସେ ଖାଲି ଟିକେ ହସିଦେଲେ। ମୁଁ ସେତେବେଳେ ହସର ମୂଲ୍ୟ ବୁଝିନଥିଲି, ପରେ ବୁଝିଲି ଯେ ପ୍ରକୃତରେ ନିଶ୍ଚୟ ଐଶ୍ୱରିକ ଶକ୍ତି ରହିଛି, ଆଉ ସେ ହସ ଭିତରେ ବି ସେ ଶକ୍ତିଟା ଯେମିତି ରହିଥିଲା ମୁଁ ପରେ ଅନୁଭବ କଲି। ସେତେବେଳେ କ'ଣ ଆମେ ଅନୁଭବ କରିବୁ? ଇଏ ହେଉଛି ଗୋଟେ ଅନୁଭୂତି। ତାପରେ ଯେତେବେଳେ ବାବା ଏଠି ପୁରା ସମ୍ପୂର୍ଣ୍ଣ ଗୃହତ୍ୟାଗ କରି ଏଠି ଆସିଲେ, ବହୁତ ଦିନ ଭାବିଥାଏ ଆସିବି ବୋଲି। ମୁଁ ଟିକେ ଦୂରରେ ପଢ଼ୁଥିଲି, ଦେଓଗଡ଼ କଲେଜରେ ପଢ଼ୁଥିଲି, ସେଠି ଭାଇ ଲେକ୍ଚର ଥାନ୍ତି, ମୁଁ ସେଇଠି ପଢ଼ୁଥାଏ। ଦିନେ ଛୁଟିରେ, ସମର ଭ୍ୟାକେସନ୍ ଛୁଟିରେ ଭାରି ଇଚ୍ଛା ହେଲା, ମୋ ବୋଉକୁ କହିଲି, ବୋଉ ଟିକେ ଯିବା। ଆସିଲୁ, ସେତେବେଳେ କିଛି ନଥିଲା ଏଠି। ସେ ହୁଙ୍କା ଉପରେ କ'ଣ ଗୋଟେ ଟଣା ହେଇଥାଏ, ମୋର ମନେ ପଡ଼ୁନି ଏବେ, ଖାଲି ହୁଙ୍କାଟି ଥାଏ, ପାଣି ନ ପଡ଼ିବା ପାଇଁ କ'ଣ ଗୋଟେ ଟଣା ହେଇଥାଏ। ଆଉ ଠିକ୍ ଯେଉଁଠି ବାବା ଏବେ ତାଙ୍କର ଯେଉଁ ବୈକୁଣ୍ଠ କ'ଣ ଲେଖା ହେଇଛି, ବୈକୁଣ୍ଠ ଭବନ ନା କ'ଣ, ହଁ, ସେଇଠି ଗୋଟେ ଚାଳିଆ ଥିଲା, ଗୋଲ ଚାଳିଆ, ସେଇଠି ଯଜ୍ଞ କୁଆଡ଼େ ହୁଏ, ବାବା ସେଇଠି ବସନ୍ତି। ଆଉ କିଛି ଚାଳ ଘର ଗୋଟେ ଦୁଇଟା କ'ଣ ସେପଟକୁ ଥିଲା। ମୁଁ ପ୍ରଥମ କରି ଆସିଲି, ଯେହେତୁ ବାବା ସାଙ୍ଗ, ତେଣୁ ମୋର ବିଶ୍ୱାସ ହେଉନି ଯେ ଇଏ ବାବାଜୀ ହେଇଯାଇଛନ୍ତି, ପୁଣି ଇଏ ଐଶ୍ୱରିକ ଶକ୍ତିର ଅଧିକାରୀ ବୋଲି ଏ ଧାରଣା ବି ମୋର ନାହିଁ। ମୋର ଗୋଟେ ଆମ କ୍ଲାସମେଟ୍ ଆଉ ଜଣେ ଲିଲିମା ମହାନ୍ତି, ସିଏ ସେତେବେଳକୁ ବାବାଙ୍କର ଦୀକ୍ଷା ନେଇସାରିଥାଏ। ତାକୁ ଦେଖାହେଲା, ମୁଣ୍ଡରେ ସେ ଲୁଗା ଦେଇଛି, ମୁଁ ଭାବୁଛି ବୋଧେ ଇଏ ମ୍ୟାରେଡ଼। ଯେତେବେଳେ ପଚାରିଲି, କହିଲା ନାଇଁ ନାଇଁ। ମୁଁ କହିଲି ଆଉ ତୁ ମୁଣ୍ଡରେ କ'ଣ ପାଇଁ ଶାଢ଼ୀ ଦେଇଛୁ? ନା ନାଇଁ, ମୁଁ ଦୀକ୍ଷା ନେଇଛି। ମୁଁ କହିଲି ଦୀକ୍ଷା ବୁଢ଼ା ପାଖରୁ ଦୀକ୍ଷା ନେଇଛୁ? କହିଲା ନାଇଁ, ସେ ବାବା ପରା। ମୁଁ କହିଲି କ'ଣ ବାବା? ମୁଁ ଆଉ ତାକୁ କିଛି ନ କହି ମନେ ମନେ ସବୁ ତାକୁ ସେ କଥା ଗୁଡ଼ିକୁ ବିଶ୍ଳେଷଣ କଲି। ଠାକୁରଙ୍କ ପାଖରେ ନମସ୍କାର କରୁଛି। ବାବା ପଚାରିଲେ, ଲିଲିମାକୁ ବଡ଼ ପାଟିରେ ପଚାରିଲେ ଯେ ଉର୍ମିଳା ଆସିଛି, ତାକୁ ଡାକୁନୁ। କିନ୍ତୁ ମୋର ସେତେବେଳେ ମନରେ ଗୋଟେ ଶଙ୍କା ଆସିଲାଣି ଯେ ସତରେ ବାବା। ଆଉ ତାକୁ ନୀଳିମାକୁ ପଚାରିଲି ଯେ ତୁ କ'ଣ ବଳିଆଙ୍କୁ ନମସ୍କାର କରୁ? ତାଙ୍କୁ ତ ବଳିଆ ତ ମୁଁ ଜାଣିନଥିଲି କି ଶୁଣିଥିଲି, ମୁଁ ଠିକ୍ ଅବଶ୍ୟ ମନେ ପଡ଼ୁନି। ମୁଁ କହିଲି ବୁଢ଼ାକୁ ତୁ ନମସ୍କାର କରୁ? ନା ବା, ସେ ବାବା ନମସ୍କାର କରିବେନି। ମୁଁ ମନେ ମନେ ଭାବିଲି ମୁଁ କେମିତି ନମସ୍କାର କରିବି ଭାବୁଥାଏ। ଏଠି ସେଇଠୁ ନମସ୍କାର କରି ଗାଦି ପାଖରେ ନମସ୍କାର କରି ବାବା ସେତେବେଳୁ 3-4 ଥର ଡାକିଲେଣି। ମୋ ବୋଉ ଆଉ ମୋର ଗୋଟେ ସାଙ୍ଗର ଶାଶୁ, ଏ ଦୁଇ ଜଣ କେବଳ। ସେତେବେଳେ ତ ଲୋକ ବାକ ଏତେ ଆସୁନଥିଲେ, ଜାଣିନଥିଲେ ବାବାଙ୍କ ବିଷୟରେ, ପ୍ରଚାର ପ୍ରସାର କିଛି ହେଇନଥିଲା। ଏ ଦୁଇ ଜଣ ବସିଛନ୍ତି ବାବାଙ୍କ ପାଖରେ। 5-7 ଥର ଡାକିଲା ପରେ ମାନେ ମୁଁ ହଠାତ୍ ମୋ ମନରେ କ'ଣ ଏମିତି ଆସିଲା, ଭୟ କହିପାରିବିନି କି ଆଶଙ୍କା କହିପାରିବିନି, କ'ଣ ଆସିଲା ମୁଁ କହିପାରୁନି, ଠିକ୍ ଭାବେ ପ୍ରକାଶ କରିପାରୁନି, ଯେ ଯଦି ଯିବି ସେଠିକି ମୁଁ କ'ଣ ନମସ୍କାରଟା କେମିତି କରିବି?
ଯେହେତୁ ଆପଣଙ୍କର ସାଙ୍ଗ।
ହାତରେ ନମସ୍କାର କରିବି ନା ପାଦ ଛୁଇଁ ନମସ୍କାର କରିବି ନା ମୁଣ୍ଡ ଲଗେଇ ନମସ୍କାର କରିବି? ମାନେ ଆ ଭିତରେ ମୁଁ ଘାବରେଇ ଗଲିଣି। ମୁଁ ସେଠି ଠାକୁରଙ୍କ ପାଖରେ ନମସ୍କାର କରୁଛି, କିନ୍ତୁ ସେଇ ପ୍ରଶ୍ନଟା ମୋ ମନରେ ଆସୁଛି। 2-4 ଥର ଡାକିଲା ପରେ ମୁଁ କହିଲି ଲିଲିମା ତୁ ଆଗରେ ଚାଲ, ମୁଁ ପଛରେ ଯିବି। ତାଙ୍କ ପାଖରେ ହେଇଗଲା ପରେ, ଯେହେତୁ ମୁଁ ସେଦିନ ସେ ଅନୁଭୂତି ତ ଭୁଲି ପାରିବିନି, ଅନ୍ତର୍ଯାମୀ ତ ସେ ନିଶ୍ଚୟ। ଏବେ ବି କହିଲେ ମାନେ ଭକ୍ତିରେ ଯେମିତି ପୁରା ଆପାଦ ମସ୍ତକ ପୂର୍ଣ୍ଣ ହେଇ ଆସୁଛି। ମୋତେ ହଠାତ୍ କହିଲେ ତୋର ଯେମିତି ଇଚ୍ଛା ତୁ ସେମିତି ନମସ୍କାର କର। ଅନ୍ତର୍ଯାମୀ ନ ହେଇଥିଲେ ସେ କେମିତି ଏ କଥା ଜାଣିଥାନ୍ତେ? ଆଜ୍ଞା ଆପଣ ବିଶ୍ୱାସ କରିବେନି, ସ୍ୱତଃପ୍ରବୃତ୍ତ ଭାବରେ ମୋର ମଥା ନଇଁଗଲା ସେଇଠି। ମୁଁ ସେଇଠି ନମସ୍କାର କଲି ତାଙ୍କୁ। ସାଙ୍ଗର ଶାଶୁଟି ଆସିଥାନ୍ତି, ସାଙ୍ଗଟି ଭାରି ଶାନ୍ତଶିଷ୍ଟ ଥିଲା, କିନ୍ତୁ ସେ ବାହାର ପରେ କ'ଣ ଟିକେ ଦୁଷ୍ଟ ହେଇଯାଇଥିବ। ବାବା କହିଲେ ଚିହ୍ନିଛୁ ଏ ମାଉସୀଙ୍କୁ ଚିହ୍ନିଛୁ? ମୁଁ କହିଲି ନାଇଁ ତ ମୁଁ ଚିହ୍ନି। ନା ଇଏ ହେଉଛି ଲତାର ଶାଶୁ, ଆଉ ଲତା ସବୁବେଳେ ତାଙ୍କ ସାଙ୍ଗରେ କଳି କରୁଛି, ଆଉ ଏ ମାଉସୀ ଆସିଛନ୍ତି କହିବା ପାଇଁ, କ'ଣ କରିବା କହିଲୁ? ମୁଁ କ'ଣ କହିବି, ମୋ ମନରେ ତ ଶଙ୍କା, ବାବା ବୋଲି ସମ୍ପୂର୍ଣ୍ଣ ଭାବରେ କହିପାରୁନି କି ବିଶ୍ୱାସ ଆସୁନି। ହଁ, ତେଣୁ ସେଇ ଯେଉଁ ଅନୁଭୂତି, ସେଇ ଦିନଠୁ ମୋର ଗୋଟେ ଏତେ ବିଶ୍ୱାସ ଆସିଲା ଯେଉଁଟାକି ପ୍ରକାଶ କରିହେବନି, ମାନେ ପ୍ରକାଶ କରିପାରିବନି। ଏଇଟା କେବଳ ବାବା ସବୁବେଳେ କହନ୍ତି ଅନୁଭୂତି ଏକାନ୍ତ ନିଜସ୍ୱ। ଏଇଟା ମୋର ଅନୁଭୂତି, ଯେଉଁ ଅନୁଭୂତିକୁ ମୁଁ ଅଳ୍ପ କିଛି ପ୍ରକାଶ କଲି ସେବେଠାରୁ। ତାପରେ ସମୟକ୍ରମେ ମୁଁ ଏଇ ଗାର୍ଲସ ହାଇସ୍କୁଲରେ ଆପଏଣ୍ଟମେଣ୍ଟ ପାଇଲି। ପ୍ରତି ମାସରେ ପ୍ରାୟ ମୁଁ ଆସେ, ମଝିରେ କେବଳ ନଈଟି, ସେପଟେ ସ୍କୁଲ ଏପଟେ ଆଶ୍ରମ। ଆଶ୍ରମର ତ କଳେବର ଆପଣମାନେ ଦେଖୁଛନ୍ତି କେମିତି ବଢ଼ି ବଢ଼ି ଚାଲିଛି। ମୁଁ ଆସେ, ଆସିଲେ ବହୁତ ବାବା ଖୁସି ହେଇଯାଆନ୍ତି। ବାବା ବୋଲି ମୁଁ ଅନ୍ୟମାନଙ୍କ ଆଗରେ କୁହେ, କିନ୍ତୁ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲାବେଳେ ମୁଁ ବଳିଆ ବୋଲି ସମ୍ବୋଧନ କରେ, ଆଉ ତୁ ତା କୁହେ। ଫୋନ୍ରେ କଥାବାର୍ତ୍ତା କଲେ ଆଜ୍ଞା ଆପଣ କୁହେ, କିନ୍ତୁ ଏମିତି ତୁ ତା କୁହେ। ଏବେ ଦେଖିଲି ଯାଇଥିଲି, କହିଲେ କ'ଣ ଏତେ ଦିନ ହେଲାଣି ଆସିନଥିଲୁ? ମୁଁ କହିଲି ବାବା ମୁଁ ପୁରା ଅକର୍ମଣ୍ୟ ହେଇଗଲିଣି, ମୁଁ କ'ଣ ଏମିତି ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେଇଯିବି? ନା ନାଇଁ ନାଇଁ, ଏଡ଼େ ବଡ଼ କଥା କାହିଁ କହୁଛୁ, ସବୁ ଠିକ୍ ହେଇଯିବ। ତେଣୁ ମୋର ଏତେ ବିଶ୍ୱାସ, ମାନେ ସାମାନ୍ୟ କିଛି ବିପଦ ଆସୁ, ଦୁଃଖ ଆସୁ କି ଯାହା ବି ମୋ ଜୀବନରେ ଆସିଛି, ସ୍ମରଣ ମାତ୍ରକେ ସେସବୁ କୁଆଡ଼େ ଚାଲିଯାଏ। ହୁଏତ ମାନେ କିଛି ଲୋକ ବିଶ୍ୱାସ ନ କରିପାରନ୍ତି, ବିଶ୍ୱାସ କାହାକୁ ଆମେ କରିବାକୁ ବାଧ୍ୟ କରିପାରିବାନି। ଏ ସାକ୍ଷାତକାର ଦର୍ଶକ ବୁଝିବେ, ଜାଣିବେ, ବାବାଙ୍କର ତ ଅଗଣିତ ଶିଷ୍ୟ ଶିଷ୍ୟା ଅଛନ୍ତି ନା। ଅବଶ୍ୟ ମୁଁ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିନି ଏପର୍ଯ୍ୟନ୍ତ, କି ମୁଁ ଟିକେ ଚାହିଁଲିନି, ତାଙ୍କର ବହୁତ ନୀତି ନିୟମ ଟିକେ ଅଛି, ମୁଁ ସବୁଗୁଡ଼ା ବି ମାନିପାରିବିନି। କିନ୍ତୁ ମୋର ସେ ସବୁବେଳେ କୁହେ, ମୁଁ କୁହେ ବାବା ମୋର ମୁଁ ଶିଷ୍ୟ ହେବା ଦରକାର ନାହିଁ, କିନ୍ତୁ ମୋର ଅତୁଟ ଭକ୍ତି ବଳିଆର ପାଦପଦ୍ମରେ ସବୁବେଳେ ଥାଉ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।